ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ। ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ପାଇଁ ସହରଠାରୁ ଗାଁ ପର୍ଯ୍ୟନ୍ତ ସମସ୍ତ ଦେବାଦେବୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଥିଲା। ସେହିପରି କେନ୍ଦ୍ରାପଡ଼ା ପୌର ପରିଷଦର କେଶବପୁର ବଜାରରେ ଥିବା ପଞ୍ଚମୁଖୀ ହନୁମାନଙ୍କ ପୀଠରେ ମହା ଆଡମ୍ବର ସହିତ ପ୍ରଭୁଙ୍କ ଜୟନ୍ତୀ ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ ହଜାର ହଜାର ଭକ୍ତଙ୍କ ଗହଳିରେ ପାଳନ ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ତିନିମୁହାଣୀ ରାମ ମନ୍ଦିରଠାରୁ ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ହିନ୍ଦୁ ସଂଗଠନ ଏକା ହୋଇ ହଜାର ହଜାର ଜୟ ଶ୍ରୀରାମ, ଜୟ ହନୁମାନ ନାରା ଦେଇ ବିଶାଳ ଶୋଭାଯାତ୍ରା କରିଥିଲେ। ସେହିପରି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ରଥ ଦାଣ୍ଡରେ ନୂଆ କରି ଗଢ଼ି ଉଠିଥିବା ଶ୍ରୀ ସିଦ୍ଧ ବଳଦେବଜୀଉ ଉତ୍ପାଦିକା ଗୋଷ୍ଠୀର ପରିଚାଳିକା ଶ୍ରୀମତୀ ବିଷ୍ଣୁପ୍ରିୟା ସାମଲଙ୍କ ତତ୍ତ୍ୱାବଧାନରେ ବିଭିନ୍ନ କାରୁକାର୍ଯ୍ୟର ଝୋଟରୁ ତିଆରି ଛୋଟ ବଡ଼ ବ୍ୟାଗ୍ ପ୍ରଦର୍ଶନ କରାଯାଉଥିଲା ଏବଂ ବିଭିନ୍ନ ସାମାଜିକ ସଂଗଠନ ଦ୍ୱାରା ଭକ୍ତମାନଙ୍କ ପାଇଁ ଦହି ପାଣି ବାଣ୍ଟି ଭକ୍ତମାନଙ୍କ ତୃଷ୍ଣା ମେଣ୍ଟାଉଥିଲେ। ପ୍ରାପ୍ତି ଟ୍ରେଡର୍ସର ପରିବାର, ମା ସାନମଙ୍ଗଳା ରାଧାକୃଷ୍ଣ କର୍ମକର୍ତ୍ତା, ମା ବିରଜା ସଂଗଠନ, ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତା, ମହିଳା ଆରୋଗ୍ୟ ସମିତି ବଡ଼ବାରଙ୍ଗ କେନ୍ଦ୍ରାପଡ଼ା, ସିଦ୍ଧ ବଳଦେବ ସେନା କେନ୍ଦ୍ରାପଡ଼ାର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଦହି ପାଣି ବଣ୍ଟନ କରିଥିଲେ।
ମୋ ନାଁ ସିଦ୍ଧାର୍ଥ ଶଙ୍କର ଦାସ ମହନ୍ତ, କନ୍ତିଆ ମଠ, କେନ୍ଦ୍ରାପଡ଼ା। ଜୟ ଶ୍ରୀରାମ। ଆଜି ଏକ ପବିତ୍ର ଦିନ, ଚୈତ୍ର ଶୁକ୍ଳ ଷଷ୍ଠୀ, ଆମର ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଶ୍ରୀ ଶ୍ରୀ ହନୁମାନଙ୍କର ଜୟନ୍ତୀ। ଏଥିପାଇଁ ଆମର ତିନିମୁହାଣୀ, କେନ୍ଦ୍ରାପଡ଼ା ତିନିମୁହାଣୀ ସ୍ଥିତ ଶ୍ରୀରାମ ମନ୍ଦିରରୁ ହିନ୍ଦୁ ସମାବେଶ ଏକ ବିରାଟ ରାଲି ଜିଲ୍ଲା ଭରି ବଜରଙ୍ଗ ଦଳ କତିରୁ ସବୁ ଆମର ଧର୍ମ ରକ୍ଷା ସେନା ସବୁ ଯୁବକମାନେ ଏକତ୍ରିତ ହୋଇ ଏକ ହିନ୍ଦୁ ବିଶାଳ ସମାବେଶ ରାଲିରେ ଶ୍ରୀରାମ ମନ୍ଦିର ପାଖରୁ ବଳଦେବ ମନ୍ଦିର କତିକୁ ଆସିଥିଲେ।
ପରିଚୟ, ମୁଁ ବିଭୂତି ଭୂଷଣ ବେହେରା, ଆଳି ନିର୍ବାଚନ ମଣ୍ଡଳୀ। ତ ଆଜି ଆମେ ରାଲିଟା ଆୟୋଜନ କଲା, ଯେହେତୁ ହିନ୍ଦୁ ପରିଷଦ ଇଏରୁ ପରିଚାଳିତ ହେଲା ବଜରଙ୍ଗ ଦଳ। ଆମେ ମନ୍ଦିର, ରାମ ମନ୍ଦିର ନେଇ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଆମେ ରାଲିଟା କଲୁ। ମାନେ ବହୁତ ଆକାରରେ ଲୋକ ଅଛନ୍ତି, ସବୁ ମଣ୍ଡଳୀର ଲୋକ ପିଲାମାନେ ଆସିଛନ୍ତି। ସେଥିଲାଗି ଆମେ ବହୁତ ଆନନ୍ଦିତ। ଆଉ ଜୟ ଶ୍ରୀରାମ।
ନମସ୍କାର, ଜୟ ବଳଦେବଜୀଉ। ପପୁନ କୁମାର ସ୍ୱାଇଁ, ସଭାପତି, ବଳଦେବ ସେନା। ଆମର ବଳଦେବ ସେନା ତରଫରୁ ପବିତ୍ର ମହାବିଷ୍ଣୁ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପଲକ୍ଷେ ଏବଂ ହିନ୍ଦୁ ଏକତା ଶୋଭାଯାତ୍ରା ଗୋଟେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିବର୍ଷ ପରି ଏ ବର୍ଷ ବି ଅନୁଷ୍ଠିତ ହେଉଛି। ତିନିମୁହାଣୀ ଠାରୁ ବାହାରି ବଳଦେବଜୀଉ ମନ୍ଦିର, ମାଉସୀ ମନ୍ଦିର ପର୍ଯ୍ୟନ୍ତ ଆସିବ ବିଶାଳ ହିନ୍ଦୁ ଏକତା ଶୋଭାଯାତ୍ରା। 5000 ଯୁବକ ତା ଦେହରେ ସାମିଲ ହେଇଛନ୍ତି ଏବଂ ବଳଦେବ ସେନା ସେ ଦୃଷ୍ଟିରୁ ଏବଂ ବଳଦେବଜୀ ମହାପ୍ରଭୁ ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ମହାପ୍ରଭୁଙ୍କ ପାଖରେ ବି ଅମାପ ଭିଡ଼ ହୁଏ। ଆପଣ ଦେଖିବେ ଆପଣଙ୍କ କ୍ୟାମେରା ସାହାଯ୍ୟରେ, ପୁରା ମନ୍ଦିର ଚତୁଃପାର୍ଶ୍ୱ ଲୋକମୟ, ଲୋକ ଆରଣ୍ୟ ହେଇ ଉଠିଛି। ତେଣୁକରି ଖରାରେ ଯେଉଁ ଲୋକମାନେ, ଛୋଟ ପିଲାମାନଙ୍କୁ ବହୁତ କଷ୍ଟ ହେଉଛି। ବଳଦେବ ସେନା ସେଥିପାଇଁ ଆଜି ଜଳଛତ୍ର ଏଠାରେ ଆୟୋଜନ କରିଛି ଏବଂ
2 ନମ୍ବର ୱାର୍ଡ଼ର କେନ୍ଦ୍ରାପଡ଼ା ପୌରପାଳିକାର ମହିଳା ଆରୋଗ୍ୟ ସମିତିର ମେମ୍ବର ଅଛି। ମୋ ନାଁ ମମତା। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂଆ ନବବର୍ଷ ପାଇଁ ଆମର ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ ଜଳଛତ୍ର ପ୍ରତିବର୍ଷ ଆମେ କରୁ। ଏଇ ଦିନକୁ କରୁ। ବିଭିନ୍ନ ସଂଗଠନ, କାହା ଦେହ ପା ଖରାପ ହେଲା ମେଡ଼ିକାଲ ନେଉ, ରାସ୍ତାଘାଟ ସଫା କେମିତି ରହିବ, ଲୋକମାନେ କେମିତି ଭଲରେ ମେଡ଼ିକାଲ ଯାଇପାରିବେ, ଟ୍ରିଟମେଣ୍ଟ ହେଇପାରିବେ, ବରଂ ନାଳ ନର୍ଦ୍ଦମା ସଫା କରିବା ସହିତ ରାଲି କରୁ, ଏଡ୍ସ ସଚେତନ ଦିବସ କରୁ, ପିଲାମାନଙ୍କର ଠିକ୍ସେ ଟୀକା ନେଉଛନ୍ତି କି ନାହିଁ, ଅଙ୍ଗନବାଡ଼ିକି ଠିକ୍ସେ ଯାଉଛନ୍ତି ନାହିଁ, କିଶୋରୀ ବାଳିକାଙ୍କର ଏମିତି ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ।
ପ୍ରତି ଘର ଘରୁ ବୁଲିକି।
ପ୍ରତି ଘର ଘରୁ ବୁଲି କିଏ ଟୀକା ନେଲେ ନ ନେଲେ, କିଏ ଗର୍ଭବତୀ ମହିଳାମାନେ ମେଡ଼ିସିନ ଖାଇଲେ କି ନାହିଁ, ସେମାନେ ଠିକ୍ ସମୟରେ ମେଡ଼ିକାଲକୁ ଯାଉଛନ୍ତି କି ନାହିଁ, ସେଗୁଡ଼ାକ ବି ତଦାରଖ କରୁ ମହିଳା ଆରୋଗ୍ୟ।
ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ରବୀନ୍ଦ୍ର ଜେନା, ମା ବିରଜା ସେବା ସଂଘର ସଦସ୍ୟ ଅଟେ। ଆଜି ମା ବିରଜା ସେବା ସଂଗଠନ କଟକରୁ ଆସି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ପହଞ୍ଚି ଗୋଟେ ମାନେ ବହୁତ ପୁଣ୍ୟ କାମ କରୁଛି। ଜଳ ସେବା କେନ୍ଦ୍ର ପ୍ରତିବର୍ଷ ପଣା ସଂକ୍ରାନ୍ତି, ନୂଆ ନବବର୍ଷରେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜାଗାରେ ସେ ଯାଇ ପଣା ସଂକ୍ରାନ୍ତିରେ ଏଇ ଜଳ ସେବା କେନ୍ଦ୍ର ଖୋଲେ ଏବଂ ବିଭିନ୍ନ ସେବା ଗରିବ ଲୋକମାନଙ୍କ ପାଖରେ ପହଞ୍ଚି, ଅନାଥ ଅସହାୟ ଲୋକମାନଙ୍କ ପହଞ୍ଚି ସେମାନଙ୍କୁ ସହଯୋଗ ସାହାଯ୍ୟ କରେ।
ଆଜି ମଧ୍ୟ ସେଭଳିଆ କେନ୍ଦ୍ରାପଡ଼ାରେ ଆସି ବହୁତ ଜଳଛତ୍ର ସେବନ କରିଛି। ଯେଉଁ ପଥଚାରୀ ଏବଂ ଭକ୍ତମାନଙ୍କୁ ଯେଉଁ ପ୍ରବଳ ଖରା ହେଉଛି, ସେମାନଙ୍କୁ ଥଣ୍ଡା ପାଣି ଏବଂ ପଣାର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆମେ 10 ଜଣ ଭଉଣୀ ମିଶିକିରି ଆମେ ଝୋଟର କପଡ଼ାରେ ବିଭିନ୍ନ ପ୍ରକାରର ବ୍ୟାଗ୍ ଆମେ ତିଆରି କରୁଛୁ। ଖାଲି ଆଜି ଆମେ ଏଠି ଗୋଟେ ଷ୍ଟଲ୍ ବିକ୍ରି କରିବା ପାଇଁ ନୁହେଁ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଏବଂ ଆମର ପରିବେଶକୁ ସୁସ୍ଥ ରଖିବା ପାଇଁ ପଲିଥିନ୍କୁ ବ୍ୟାନ୍ କରି ଝୋଟ କପଡ଼ାରେ ନିର୍ମିତ ହୋଇଥିବା ବିଭିନ୍ନ ପ୍ରକାରର ବ୍ୟାଗ୍, ଆଉ ସେ ଦେଖିବା ପାଇଁ ବି ବହୁତ ସୁନ୍ଦର ଏବଂ ମଜବୁତ ଏବଂ ଲଙ୍ଗ୍ ଲାଷ୍ଟିଂ ମଧ୍ୟ,
ମହିଳାମାନେ ସମ୍ବଲନୀୟ ମଧ୍ୟ।
ଆଉ ଆମେ କିଛି ରୋଜଗାର କରିବା ସହିତ ପରିବେଶକୁ କେମିତି ଆମେ ସୁସ୍ଥ ରଖିବୁ, ସେଇ ବିଷୟରେ ଆମେ ଆଜି ସଚେତନ କରିବା ପାଇଁ ଆମର ଏଇ ଷ୍ଟଲ୍ଟି ପକେଇଛୁ। ଏବଂ ଏହା ପୂର୍ବରୁ ଆମେ ଭୁବନେଶ୍ୱର ଜନତା ମଇଦାନରେ ମଧ୍ୟ ଏଇ ଷ୍ଟଲ୍ଟି ଆମେ ପକେଇଥିଲୁ। ଆମର ଝୋଟରେ ନିର୍ମିତ ବ୍ୟାଗ୍ ଗୁଡ଼ିକର ପ୍ରଦର୍ଶିତ କରିଥିଲୁ ଏବଂ ବହୁତ ଜାଗାରୁ ଆମକୁ ବହୁତ ଗୁଡ଼ିଏ ପ୍ରଶଂସା ମିଳିଛି। ତ ଆମେ ଆଜି ଆସିଛୁ, ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ନୂତନ ଓଡ଼ିଆ ନୂତନ ବର୍ଷ ମଧ୍ୟ ଏବଂ ହନୁମାନ ଜୟନ୍ତୀ। ତ ଆଜି ଆମେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ସିଦ୍ଧ ବଳଦେବଜୀଙ୍କର ରଥଦାଣ୍ଡରେ ଆମର ଏଇ ଛୋଟ ଷ୍ଟଲ୍ଟି ପକାଇଛୁ ଏବଂ ଲୋକମାନଙ୍କୁ ସଚେତନ କରାଉଛୁ ଯେ ପଲିଥିନ୍କୁ କମ୍ ବ୍ୟବହାର ବନ୍ଦ କରନ୍ତୁ ଏବଂ ଝୋଟରେ ନିର୍ମିତ ଆମର ଏଇ ବ୍ୟାଗ୍କୁ।
ଜୟ ଜଗନ୍ନାଥ, ଜୟ ମା ବିରଜା। ଅଜୟ ଦାସ, ମା ବିରଜା ସେବା ସଂଗଠନ। ମା ବିରଜା ସେବା ସଂଗଠନର ସମସ୍ତ ସଦସ୍ୟ ଭାଇ ଭଉଣୀମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବଜୀଙ୍କ ମନ୍ଦିର ପାଖରେ ଆଜି ଆମର ଜଳସେବାର କାର୍ଯ୍ୟକ୍ରମ ରହିଛି। ଆଜିର ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ, ଯେଉଁ 44 ଡିଗ୍ରୀ ଖରା ଅଛି, ସେ ଆମର ବଳଦେବଜୀଉ ମନ୍ଦିର ପାଖରେ ପ୍ରବଳ ଭିଡ଼ ଅଛି ଭକ୍ତମାନଙ୍କର, ହଜାର ହଜାର ଭକ୍ତଙ୍କର ଭିଡ଼, ଯାହାକି ଆଜି ଆମେ ଜଳସେବାର କାର୍ଯ୍ୟକ୍ରମ କରିଛୁ। ସମସ୍ତ ଦୋକାନ ବଜାର ସବୁ ଜାଗାରେ ବୁଲିକି ଆମେ ଜଳସେବା କାର୍ଯ୍ୟକ୍ରମ କରୁଛୁ। ଆମେ ଷ୍ଟଲ୍ ବି ପଡ଼ିଛି, ଆମର ଏ ପୂଜା ମଣ୍ଡପ ପାଖରେ ଷ୍ଟଲ୍ ପଡ଼ିଛି।